ହ୍ୟାଲୋ ଫ୍ରେଣ୍ଡ, ଆଜି ମୋ ପୁଅ ଭୁବନେଶ୍ୱରରୁ ଆସିବ। ସେ ମୋତେ କହିଛି, ଆଜି ତୁମେ ମା ଆଜି ମୋ ପାଇଁ ମାଛ ତରକାରୀ ବନେଇବ। ମୁଁ ସେଇଥିପାଇଁ ଏଠି ରୋଷେଇ ଘର ପଶିକିରି ମାଛ ରାନ୍ଧୁଛି, ପୁଣି ନିଜେ ଭିଡ଼ିଓ ବନଉଛି। ଆଉ ଦେଖନ୍ତୁ ମୁଁ କେମିତି ବନଉଛି ମାଛ ତରକାରୀଟା। ଦେଖନ୍ତୁ, ଏଠି ବି ଭଜା ବି ଚାଲିଛି। କଢ଼ାଟା ତ ଏମିତିକା ହେଇଛି, ଆପଣମାନେ କହୁଥିବେ ଆଣ୍ଟିଟା ଏତେ କୁଢ଼ିଟା ଯେ, ଏତେ ଅଳସୁଆ ଯେ ଏମିତି କଢ଼ାଟାକୁ କରିଦେଇଛନ୍ତି। କିନ୍ତୁ ସେ କଥା ନୁହେଁ। ପୁଣି ଏଠି ବି ଆହୁରି ମାଛ ସବୁ ଅଛି। ତା ପାଇଁ ତା ବାପା ମାଛ ଆଣିଛନ୍ତି। ସେ ମାନେ ବଡ଼ ମାଛ ସବୁ ଖାଇତେ ଦୁଇ ପୁଅ ଏମିତି ଭଲ ପାଆନ୍ତି, ଛୋଟ ମାଛ ଆଦୌ ଖାଇତେ ବାହାରନ୍ତିନି। ଆଉ ତେଣୁ ମୁଁ ହେଇ ରନ୍ଧା ଚାଲିଛି। ସେ ଆଜି ଭୁବନେଶ୍ୱରରୁ ଆସିବ, 1 କି 1:30ରେ ପହଞ୍ଚିବ। ଆଇଲେ ଆମେ ସାଙ୍ଗ ହେଇକି ଖାଇବୁ। କିଛି ଆପଣ ମାଛ ଛଣା ତ ଦେଖେଇଥିଲି, ମାଛଟାକୁ ଆଉଥରେ ଦେଖାନ୍ତୁ। ହଁ, ଏଇ ଦେଖ, ଏତିକି ମାଛ ତା ବାପା ଆଣିଛନ୍ତି। ସେ ଆଜି ଭୁବନେଶ୍ୱରରୁ ଆସିବ ଆଉ ତା ବାପା କିଣିକି ଦେଇ ଯାଇଥିଲେ, ମୁଁ ଛାଣିକି ରଖିଛି। ଆଉ ମାଛ ଗ୍ରେଭି ବନଉଛି। ଆଗେ ଟିକେ ତେଲ ତାତିଗଲାଣି, ତେଲ ଟିକେ ଦିଅନ୍ତୁ। ଆଜି ମୁଁ ସୋରିଷ ବାଟ ମାନେ ବଟା ଦେଇକି କେମିତି ମାଛ ରାନ୍ଧୁଛି, ପୁରୁଣା ମାଛ, ରୋହି ମାଛ। ଦେଖନ୍ତୁ, ତେଲ ତାତିଗଲା। ତାପରେ ଟିକେ ଚିନି ଦିଅନ୍ତୁ, ଚିନି ଦିଅନ୍ତୁ, ଚିନି। ହଁ, ଚିନି ଟିକେ ଲାଲ ତାର ବାହାରିଲା ପରେ, ବାହାରି ସାରିଲା ପରେ ପିଆଜ ପକାଇବେ। ଅଳ୍ପ ପକାଇବେ ପିଆଜ, ବେଶୀ ନା। ଗ୍ୟାସଟାକୁ ଟିକେ ସିମ୍ କରେଇବେ, କାହିଁକିନା ପିଆଜ ପୋଡ଼ି ଯାଇପାରେ। ମୁଁ ଆକୁ ସୋରିଷ ବାଟଣ ଦେଇକି କରିଛି। ସୋରିଷ, ଜିରା ଆଉ ତାର ମାନେ ପେଷ୍ଟ ବନେଇଛି। ରସୁଣ ପିଆଜ ଦେଇକି ପେଷ୍ଟ ବନେଇଛି। ପିଆଜଟା ଲାଲ ହେଇସାରିଲା ପରେ ଆପଣ ସୋରିଷ ବଟା ଦେବେ। ଦେଖନ୍ତୁ, ମୁଁ ଏକାଥରେ ବେଶିକା ତିଆରି କରିଦେଇଛି, କାହିଁକି ନା ମାନେ ଗ୍ରାଇଣ୍ଡର ପେଶିଛି ମାନେ ଏକାଥରେ 2-3 ଦିନ ଚାଲିଯିବ, ସେଥିପାଇଁ ପେଶିଛି। ଆପଣ 2 ଚଟୁ ଦେବେ, ମାନେ ଆପଣଙ୍କ ଅନୁସାରେ ଯେତିକି ଆପଣ ଗ୍ରେଭି ବନାଉଛନ୍ତି ତା ଅନୁସାରେ ଆପଣ ସୋରିଷ ବାଟଣ ଦେବେ। ମୋ ପୁଅମାନଙ୍କୁ ସୋରିଷ ବାଟଣ ତରକାରୀ ତ ଆଦୌ ପସନ୍ଦ ନୁହେଁ, କିନ୍ତୁ ମୁଁ ଏଇଭଳିଆ ରାନ୍ଧିଲେ ସେମାନେ ଖାଆନ୍ତି। ଦେଖନ୍ତୁ, ହଁ, ତା ସହିତ ସୋରିଷ ବାଟଣ ପରେ ଆପଣ ସେଥିରେ ଲଙ୍କାଗୁଣ୍ଡ। ପୁଅମାନେ ରାଗ ଖାଆନ୍ତିନି। ମୁଁ ସବୁବେଳେ ମୋ ପୁଅଙ୍କ ନାଁ କହୁଛି ବୋଲି ଆପଣ ଖରାପ ଭାବିବେନି ହେଇ, କାହିଁକିନା ମୋର ସବୁ କିଛି ଜିନିଷ ମୋ ପୁଅମାନଙ୍କ ଟେଷ୍ଟ ଉପରେ ନିର୍ଭର କରେ। କାହିଁକିନା ଆମେ ଦୁଇ ଜଣ ଯାହା ହେଲେ ଖାଇଦେବା, କିନ୍ତୁ ସେ ଦୁଇ ଜଣ ଯଦି କହିଲେ ଯେ ଆଏ ମା ତୁମେ ଖରାପ ରାନ୍ଧୁଛ, ତାହେଲେ ମୋ ଲାଇଫଟା ସେଇଠି ସରିଗଲା। ହଳଦୀ ପକେଇବେ, ଲଙ୍କାଗୁଣ୍ଡ ହଳଦୀ ଟିକେ ପକେଇବେ। ଆମେ ଟିକେ ଆଇଁଷ ବେଶୀ ମାନୁ ବୋଲି ମୋତେ ବାରମ୍ବାର ହାତ ଧୋଇତେ ପଡ଼ୁଛି। ଦେଖନ୍ତୁ, ଟିକେ ସିମ୍ କରିକି, ସିମ୍ ଟିକେ କରିକି ଆପଣ ୟାକୁ ଟିକେ ଢାଙ୍କି ଦେବେ। ଆଉ ଟିକେ ପକେଇଦେବା, ଟିକେ ସୋରିଷ କମିଯାଉଛି ବୋଧେ। ଟିକେ ଢାଙ୍କି ଦେଲେ ସେ ଟିକେ ସେ ମସଲା ଗୁଡ଼ା କଷିକି ଦେଖିବେ ଆପଣ ତେଲ କେମିତି ବାହାରିବ ସେଥିରୁ। ସେଥିରେ ଆପେ ଟିକେ ମସଲା କଷିଗଲା ପରେ ତେଲ ବାହାରିବ। ମୁଁ ନିଜେ ରାନ୍ଧିବା ସମୟରେ କରୁଛି, କେହି ବି ଧରିବା ପାଇଁ ନାହିଁ।
ତେଣୁ କେମିତି ହେବ ଏଇଟା ଫାଷ୍ଟ ମୁଁ ଟ୍ରାଏ କରୁଛି। କରେଇ କଥା ତ କହିଥିଲି, ଏଭଳିଆ କରେଇ ଦେଖିକି ଆପଣ ନିଶ୍ଚୟ କମେଣ୍ଟ ଦେବେ ଯେ କି କରେଇଟା କାହିଁକି ଏମିତି ହେଇଛି। ଆକ୍ଚୁଆଲି ମୁଁ ତ ମାଜି ପାରେନି, କାହିଁକିନା ବୋଉ ବି ମୋର ଚାକିରିଆ, ସବୁ ତ ଆମର ଇଏ। ତେଣୁ ମୁଁ ଗୋଟେ ଝିଅ ରଖିଦେଇଛି, ସେ ମଜାମଜି ସବୁ କିଛିରେ ମୋତେ ବହୁତ ହେଲ୍ପ କରେ। ଆଉ ସେ ଏମିତି ମାଜି ଦେଉଛି ଆଉ ମୁଁ କିଛି କୁହେନି, କାହିଁକି ନା ମୋତେ ତ ତାକୁ ହିଁ ନେଇକି ଚାଲିତେ ପଡ଼ିବ। ଯେହେତୁ ବୋଉ ପୁଅ ସବୁ ତ ବାହାରେ ରହିବେ, ମୋତେ ତାକୁ ହିଁ ନେଇକି ଚାଲିତେ ପଡ଼ିବ। ତେଣୁ ଏଇଭଳିଆ ଚାଲିଛି ମୋ ଲାଇଫ୍ଟା। ଆଉ ହେଇଗଲା। ଟିକେ ମସଲାଟା ନ କଷିଲେ କ'ଣ ହେବ ନା, ଟିକେ ସୋରିଷଟା ବାସି ଉଠିବ। ହଁ, ହେଲା। ଟିକେ ସେଥିରେ ଟିକେ ଗରମ ମସଲା ପକାଇବା। ଟିକେ ମୁଁ ସବୁ କରୁଛି, ତେଣୁ ଭିଡ଼ିଓଟାକୁ ଆପଣ ଲାଇକ୍ କରିବେ ଆଉ ଭଲ ଲାଗିଛି କି ନାହିଁ ଆପଣ ନିଶ୍ଚୟ କମେଣ୍ଟରେ ଦେବେ। ମୋ ପୁଅ ମୋ ଜୀବନ ଖାଇଯିବ। ଆଉ ଟିକେ ଢାଙ୍କି ଦେବା। ଲୁଣ ପକେଇ ନାହିଁ, ମୁଁ ଭୁଲି ଯାଇଛି। ସେଥିରେ ଲୁଣ ମୁଁ ପକେଇ ନାହିଁ, ମୁଁ ଭୁଲି ଯାଉଛି। ତେଲ ବାହାରିଲାଣି ଇଏରୁ। ଦେଖନ୍ତୁ, ଏଇଭଳିଆ ଟିକେ ଢାଙ୍କି ଦେଇକି ସ୍ଲୋ ଗ୍ୟାସ୍ ଦେଇକି କରିବେ ଆଉ ଦେଖିବ ମସଲାଟା କଷିକି ଏମିତି ତେଲ ବାହାରିବ। ଲୁଣଟା ପକେଇ ଦିଏ, ଲୁଣ ପକେଇ ନାହିଁ। ହେଇଗଲା, ମସଲା ହେଇଗଲା। ଟିକେ ପାଣି ଦେଇଦେବା, ଟିକେ ପାଣି ଦେଇଦେବା। ହଜାର ଥର ମୁଁ ହାତ ଧୋଉଛି, ଆପଣ ଦେଖୁଥିବେ। ଆଇଁଷ ହେଲା ମାନେ ହାତ ଧୋଇବା ବାରମ୍ବାର। ଦେଖନ୍ତୁ, ପୁରା ତେଲ ଛାଡ଼ି ଦେଇଛି। ପୁଣି ଆଉ ଥରେ ହାତ ଧୋଇଲି। ଆଉ ଏତିକି ଅଳ୍ପ ଟିକେ ପାଣି ଦେବା, କାହିଁକିନା ଆମେ ପୁରା ଏଇଟାକୁ ଟିକେ ମାନେ ରଖିବା, ପାଣି ବେଶୀ କରିବାନି, ଖାଲି ଅଳ୍ପ ଟିକେ ଗ୍ରେଭି ରଖିବା। ମୋ ପୁଅମାନଙ୍କୁ ତ ବେଶୀ ପାଣି ତରକାରୀ ଖାଇବା ପସନ୍ଦ ନୁହେଁ, ପାଗଲା ହେଇଯିବେ ତାଙ୍କୁ ରାନ୍ଧିକି ଖାଇତେ ଦେଲେ। ଆଉ ବଡ଼ ପୁଅର ଟେଷ୍ଟ ବି ସିଏ ଅଲଗା, ସାନ ପୁଅର ଟେଷ୍ଟ ଅଲଗା। ଆସ୍ତେ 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 ତାଙ୍କ ଟେଷ୍ଟ ଅନୁସାରେ ଆଉ ବହୁତ ତେଲ ମସଲା ଖାଉଛନ୍ତି, ଆଉ ବହୁତ ମାଛ ମାଂସ ଏଇସବୁ, ମଟନ୍ ଚିକେନ୍ ଏଇସବୁ ଜିନିଷ ଖାଉଛନ୍ତି। ଆଉ ସେମାନେ ନଥିଲେ ନା ଆମେ ଆଉ କିଛି ଏତେ ଯାହା ହେଲେ ଆମେ ଦୁଇ ଜଣ ଖାଇଦେଇ। ଫୁଟିବା ପରେ ମାଛ ଦେବା, ଟିକେ ଫୁଟିଯାଉ। ତାପରେ କଞ୍ଚା ଲଙ୍କା ଦୁଇଟା କହେ। ନିଜେ ସବୁ କରୁଛି, ନିଜେ ସବୁ ଇଏ କରୁଛି, କ'ଣ କରିବି ଆଉ? କେହି ବି ଭିଡ଼ିଓ କଲାବେଳେ କେହି ଧରିବା ପାଇଁ ବି ନାହାନ୍ତି, ତେଣୁ ମୁଁ ନିଜେ ସବୁ କରୁଛି। ହାତ ବି ମୋର ବଥା ହେଇଗଲାଣି। ଫୁଟିଗଲା ବୋଧେ। ଦେଖନ୍ତୁ, ଫୁଟିଗଲାଣି ତରକାରୀଟା, ଝୋଳଟା ଫୁଟିଗଲାଣି। 3 ପିସ୍ ମାଛ ଦେବା। ମାଛ ଭଜା ପୁଅ ଖାଇବ, ସେ ଗ୍ରେଭିରେ ଖାଲି ଗୋଟେ ପିସ୍ ଖାଇବ। 3 ପିସ୍ ଆପଣ ମାଛ ଦେବେ। ଆମର 3 ଜଣ, 3 ପିସ୍ ମାଛ ଦେଇଛି। ତାକୁ ଏ ତରକାରୀ ବହୁତ ପସନ୍ଦ। ଟିକେ ସୋରିଷ ବାଟଣଟା ପସନ୍ଦ ନୁହେଁ, କିନ୍ତୁ ମୁଁ ତାକୁ ଏଭଳିଆ କଲେ ସେ ଖାଏ। ହେଇଗଲା। ଟିକେ ପୁରା ସିମ୍ କରିଦେବା, ଏ ଟିକେ ମାଛ ହେବା ଯାଏଁ କରିବା। ତାପରେ ଟିକେ କଞ୍ଚା ଲଙ୍କା ଦୁଇଟା ଲମ୍ବା ଲମ୍ବା କରିକି ପକାଇବା, ସୋରିଷ ତେଲ ଟିକେ ପକାଇବା। ପାଉନାହିଁ ଛୁରୀଟା, ପାଉନି ଛୁରୀଟା। ମୋ ବୋଉ ତାର ପନିକିରେ କାଟିପାରେନି, ତାର ଛୁରୀ ଦରକାର ହୁଏ। ତେଣୁ ମୁଁ ତ ଛୁରୀରେ ପ୍ରାୟ ମୋତେ ଟିକେ ଅସନଟିଆ ଲାଗେ। 2ଟା ଲଙ୍କା ପକାଇବା। ଆମର ଏତେ ରାଗ କେହି ଖାଆନ୍ତିନି, ଆପଣଙ୍କ ରାଗ ଅନୁସାରେ ଆପଣ ଲଙ୍କା ପକାଇବେ। ଏଇଟା ବି ହେଲାନି, ଯାହା ହେଇଛି ହେଇଛି। ଦେଖନ୍ତୁ, ମାଛ ତରକାରୀ ଫୁଟି ଯାଇଛି। ତାପରେ ଆପଣ କ'ଣ କରିବେ ନା, ଏଇ 2ଟା ଲଙ୍କା, କଞ୍ଚା ଲଙ୍କା ଦେଖନ୍ତୁ, ଦେଖନ୍ତୁ କଞ୍ଚା ଲଙ୍କା। ଏ କଞ୍ଚା ଲଙ୍କା ଏମିତି ଫାଳ, ମୁଁ ଗୋଟେ ହାତରେ ମୋବାଇଲ ଧରିଛି ତେଣୁ ଫାଳ କରିନାହିଁ। ଆପଣ ଏଇଭଳିଆ ଫାଳ କରିକି ୟାକୁ ପକାଇବେ। ଆଉ ଲାଷ୍ଟକୁ ଟିକେ ସୋରିଷ ତେଲ ପକାଇବେ। ହେଇସାରିଲା ପରେ ଟିକେ ଢାଳିବାର ଟିକେ ଆଗରୁ ଆପଣ ଟିକେ ସୋରିଷ ତେଲ ପକାଇବେ। ଏମିତି ଟିକେ ସୋରିଷ ତେଲ ପକାଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଦେଖନ୍ତୁ ଗ୍ରେଭିଟା ବି ଦେଖନ୍ତୁ ବହୁତ ସୁନ୍ଦର ହେଇଯାଇଛି। ଆକୁ ଆଉ ଟିକେ ଢାଙ୍କି ଦେବା, ତାପରେ ଆପଣ ସର୍ଭ କରିବେ। କାହିଁକିନା ସୋରିଷ ତେଲଟା ପଡ଼ିଛି ନା, ଟିକେ ତା ସାଙ୍ଗରେ ନ ଫୁଟିଲେ ସିଏ ମିଶିବନି, ବାସି ଉଠିବ ତେଲଟା ଟିକେ। ଦେଖନ୍ତୁ ଇଏ ହେଇଗଲା। ହଁ, ବଢ଼ିଆ ବାସ୍ନା, ବଢ଼ିଆ। ଆପଣ ଥରେ ଏଇଭଳିଆ କରନ୍ତୁ ସୋରିଷ ବାଟଣ ଦେଇକି।
ଖାଇବେ, ଦେଖିବେ କେତେ ସୁନ୍ଦର। ପୁରୁଣା ମାଛରେ ଆପଣ ରୋଇ ମାଛରେ କରିବେ, ବହୁତ ଭଲ ଲାଗିବ। ବେଶୀ ଝୋଳ କରିବେନି, ଏମିତି କରିବେ। ଖାଇବା ସାଙ୍ଗରେ ଖାଲି ଅଳ୍ପ ଟିକେ ଗ୍ରେଭି ରଖିବେ, ଇଏ ପଛରେ ଟାଣିଯିବ। ଏତିକି ଟିକେ କରିବେ, ବେଶୀ ଗ୍ରେଭି ରଖିବେନି। ହଉ, ରହିଲି। ଆପଣ ଖାଇବା ଟେଷ୍ଟ କରନ୍ତୁ, ଏଇଭଳିଆ ବନାନ୍ତୁ, ଟେଷ୍ଟ କରନ୍ତୁ, ଆଉ କେମିତି ଲାଗିଲା ଆପଣ କମେଣ୍ଟରେ ଦିଅନ୍ତୁ। ଏଇ ଏତିକି ବାସନ ସେ ମାଜି ସାରିଛି। ଦେଖନ୍ତୁ, ଏଇଠି ମାଜୁଛି ସେ। ତାର ମୁହଁଟା ଟିକେ ଦେଖ, ଦେଖ ମୁହଁ। ସେ ମୁହଁ ଦେଖାଉନି ଟୋଟାଲି। ହଉ, ଦେଖଛୁ ନା ଆମର ଏଇ ଇଏ ଦେଖୁଛି ସବୁଦିନେ ତୋର। ଆଜି ଦେଖିବୁ ର। କ୍ଲିୟର କେନେ ଆସୁନି। କେରକ ଦେଖୁଛୁ ତୁ? ଜାଣିଲୁ କେରକ? ହଇଲ, ଆଜି ତୋର ଛାଡ଼ିମି। କାରଣ ତୋର ତ କିସ ହେଇଯାଉଛି, ତୋର କିସ ହେଇଯାଉଛି? ସିଏ ମୁହଁ ଦେଖଉନି। ଦେଖନ୍ତୁ, ଏବେ ହେଇ ମୋ ପୁଅକୁ ଆଣିବା ପାଇଁ ତା ବାପା ଯାଇଥିଲେ। ବେଳେବେଳେ ଷ୍ଟେସନକୁ ମୁଁ ଆଣିବା ପାଇଁ ଯାଏ। ଆଜି ତା ବାପା ରହିଥିଲେ, ତାଙ୍କ ଦେହ ଭଲ ନାହିଁ, ସେ ଯାଇନାହାନ୍ତି, ତେଣୁ ସେ ପୁଅକୁ ଯାଇଥିଲେ ଆଣିତେ।
ମୁଁ ବହୁତ ହି ଗନ୍ଧିଆ ଦେଖାଯାଉଛି, ତେଣୁ ଦୟାକରି
ଦେଖନ୍ତୁ କେମିତି ନାଚର ପ୍ରାକ୍ଟିସ୍ କରି କରି ମୋ ପୁଅ ହାଲିଆ ହେଇଗଲାଣି। ଦେଖନ୍ତୁ, ଖରାରେ ଦେଖା ହଉନାହିଁ ନା ଭଲ କିନା। ଆଉ ମୁଁ ତା ପାଇଁ କ'ଣ କ'ଣ ବନେଇକି ଦଉଛି ଖାଇବା ପାଇଁ, ଦେଖିବେ ଆପଣ ମୋତେ ତା ସହିତ ଖାଇବେ।
ରଥ ଗଡ଼ିଲା ବେଳେ ମତେ ଚଲେଇ ଚଲେଇ।
କେତିକି ବେଗ୍ ଆଣିଛି ଦେଖନ୍ତୁ। ଆଉ ଲୁଗା ତ ଟୋଟାଲି ୱାଶ୍ କରିନଥିବ, ମୋତେ ହିଁ କରିବାକୁ ପଡ଼ିବ।
ବହୁତ ବିଜି। ବହୁତ ଦୌଡ଼ାଧାପ।
ବହୁତ ବିଜି ପିଲାଟା ହେଇଗଲାଣି। ଏଇ ଏଥର ରଖିଲି, ଖାଇବା ବେଳେ ପୁଣି ଆପଣଙ୍କୁ ସେୟାର କରିବି।
ତ ଦେଖନ୍ତୁ ଆପଣମାନେ, ମୁଁ ଆସିକି ଏବେ ଘରେ ପହଞ୍ଚିଲି ବୋଲି ମା ଏତିକି ଆଇଟମ୍ ରେଡ଼ି କରିକି ରଖିଛନ୍ତି ମୋ ଲାଗି। ତ ମୋତେ ତ ଭୋକ ପ୍ରବଳ ଜୋର, ଆଉ ଏତେ ମତଲବ ଟେଷ୍ଟି ଆଉ ଏତେ ସୁନ୍ଦର ସୁନ୍ଦର ଦେଖାଯାଉଛି ଖାଇବା ମାନେ। ଚାଲନ୍ତୁ ଆଗେ ଖାଇ ନେବା, ତାପରେ କଥାବାର୍ତ୍ତା କରିବା।